ହେବ ପିପିଲିର ନୂଆ ବିଧାୟକ। ଆଉ କିଛି ସମୟ ପରେ ଖୋଲିବ ଇଭିଏମ୍ ମେସିନ୍, ଆସିବ ଉପନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି, ପୋଷ୍ଟାଲ ବାକ୍ସ ପରେ ଖୋଲିବ ଇଭିଏମ୍। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍କ୍ରିନ୍ରେ ଜନସାଧାରଣ ଜାଣିବେ ପ୍ରତି ରାଉଣ୍ଡର ରେଜଲ୍ଟ। କଣ ହେବ ଦିଦିଙ୍କ ଭାଗ୍ୟ? ଆଜି ଆସିବ ପଶ୍ଚିମବଙ୍ଗର ଭବାନୀପୁର ଉପନିର୍ବାଚନ ରେଜଲ୍ଟ। ବିପକ୍ଷରେ ଅଛନ୍ତି ବିଜେପିର ପ୍ରିୟଙ୍କା ତିବ୍ରେୱାଲ ଓ ସିପିଏମ୍ର ଶ୍ରୀଜୀବ ବିଶ୍ୱାସ। ଅନ୍ୟ ଦୁଇ ଆସନ ପାଇଁ ମଧ୍ୟ ହେବ ଭୋଟ ଗଣତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଣିକି ବିଦ୍ୟୁତ ପାଇଁ ଜୀବନୀ ଗଜରାଜଙ୍କ ଜୀବନ। ହାତୀ ମୃତ୍ୟୁ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ହାତୀ କରିଡର ଦେଇଯାଇଥିବା ଲାଇନ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ। ଶକ୍ତି ବିଭାଗ ଆଣିଲା 445 କୋଟି 75 ଲକ୍ଷ ଟଙ୍କାର ପ୍ୟାକେଜ। ବିଦ୍ୟୁତ ଓ ଜଙ୍ଗଲ ବିଭାଗର ସହଭାଗିତାରେ ହେବ କାର୍ଯ୍ୟକ୍ରମ। ରାଉରକେଲାରେ ମିଳୁଛି ସ୍ୱଚ୍ଛ ପାନୀୟ ଜଳ। ଜନସ୍ୱାସ୍ଥ୍ୟ ବିଭାଗର 55 MLD water treatment ପ୍ଲାଣ୍ଟକୁ ମିଳିଲା ISO certificate. 2022 ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଗାଁକୁ ପାନୀୟ ଜଳ ଯୋଗାଣ ଯୋଜନା। ଖର୍ଚ୍ଚ ହେବ 2000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସୁନ୍ଦରଗଡ଼ ଜିଲ୍ଲାବାସୀ। ଆଇପିଏଲ୍ ଫାଇଟ୍ରେ ମୁମ୍ବାଇ ଇଣ୍ଡିଆନ୍ସର ନୈରାଶ୍ୟଜନକ ପ୍ରଦର୍ଶନ। ମୁମ୍ବାଇକୁ 4 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ। 129 ରନ୍ର ଟାର୍ଗେଟକୁ ଶେଷ ଓଭରରେ ହାସଲ କଲା କ୍ୟାପିଟାଲ। ସେପଟେ ରାଜସ୍ଥାନର ରୋମାଞ୍ଚକର ବିଜୟ। ଚେନ୍ନାଇକୁ 7 ୱିକେଟ୍ରେ ପରାସ୍ତ କଲା ରୟାଲ। ସେପଟେ ଆଜି ଡବଲ ଫାଇଟ୍।